ନମସ୍କାର ବନ୍ଧୁମାନେ, ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମେଷ ରାଶିର, ତ ଏହି ଭିଡିଓ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ନେଇ ଆସୁଛି। ଆଜି ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବ, ଯାହା ଆପଣଙ୍କ ଭବିଷ୍ୟତର ଦିଶା ବଦଳିଦେବ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ ଅଛି ଏକ ବିଶେଷ ଉପାୟ, ଯାହା ଆପଣଙ୍କ ଭାଗ୍ୟ ଖୋଲିଦେବ। ଆଜିର ସୁବିଚାରରୁ ଆରମ୍ଭ କରିବା। ଜୀବନରେ ସମସ୍ୟା ଆସିଲେ ଭୟ କରନି। ସମସ୍ୟା ମାନେ ହିଁ ଆମେ କେତେ ଷ୍ଟ୍ରଙ୍ଗ ଅଛୁ ତାହା ଦେଖାଏ। ଯେଉଁଦିନ ଆପଣ ନିଜକୁ ହରେଇ ଭାବୁଛନ୍ତି, ସେହିଦିନ ଭାଗ୍ୟ ବି ଆପଣଙ୍କ ପାଖରେ ରହେନା। ମେଷ ରାଶି ଜାତକମାନେ ଆଜି ନିଜର ଆତ୍ମବିଶ୍ୱାସକୁ କବେ ବି କମ୍ ହେବା ଦେବେ ନାହିଁ। ମେଷ ରାଶି, 16 ଡିସେମ୍ବର 2025, ଦିନ ମଙ୍ଗଳବାର। ଆଜି ଆପଣଙ୍କ ଦିନ ମିଶ୍ରିତ ଫଳ ନେଇ ଆସିବ, କିନ୍ତୁ ଶେଷରେ ଲାଭ ଆପଣଙ୍କ ପାଖରେ ରହିବ। ସୂର୍ଯ୍ୟ ଏବଂ ମଙ୍ଗଳର ପ୍ରଭାବ ଆପଣଙ୍କ ସାହସ ଏବଂ ଲିଡରସିପ୍ କ୍ୱାଲିଟିକୁ ବଢ଼ାଇବ। କିଛି ପୁରୁଣା କଥା ବା ଅତୀତ ସମସ୍ୟା ପୁଣି ଥରେ ମନରେ ଆସିପାରେ, କିନ୍ତୁ ସେଟା ଆପଣଙ୍କୁ କମଜୋର କରିବ ନାହିଁ, ବରଂ ଷ୍ଟ୍ରଙ୍ଗ ବନାଇବ। ଆଜି ଆପଣ ନିଜ ଭିତରୁ ଏକ ଅଲଗା ଉର୍ଜା ଅନୁଭବ କରିବେ। କ୍ୟାରିୟର, ଜବ୍ ବା ବିଜନେସ୍। ମେଷରାଶି ଜାତକମାନଙ୍କ ପାଇଁ କ୍ୟାରିୟରରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଦିନ। ଚାକିରି କରୁଥିବା ଲୋକମାନଙ୍କୁ ସିନିୟର ବା ବସ୍ ଠାରୁ ଆପ୍ରିସିଏସନ୍ ମିଳିପାରେ। ନୂଆ ପ୍ରୋଜେକ୍ଟ ବା ନୂଆ ଦାୟିତ୍ୱ ଆସିପାରେ, ଯାହା ଆପଣଙ୍କ ଭବିଷ୍ୟତରେ ବଡ଼ ଲାଭ ଦେବ। ବିଜନେସ୍ କରୁଥିବା ଲୋକମାନେ ଆଜି ନୂଆ ଡିଲ୍ ବା ପାର୍ଟନରସିପ୍ ବିଷୟରେ ଚିନ୍ତା କରିପାରିବେ, କିନ୍ତୁ ଜଲ୍ଦି ଡିସିଜନ୍ ନେବେନି। ସବୁ ଦିଗକୁ ଭଲ ଭାବରେ ବୁଝି ଡିସିଜନ୍ ନେବେ। ଟିପ୍: ଆଜି ଆପଣଙ୍କ କଥା ଏବଂ ଡିସିଜନରେ କନଫିଡେନ୍ସ ରଖିବେ। ପଇସା ଏବଂ ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ଆଜିର ଦିନ ନର୍ମାଲରୁ ଭଲ ରହିବ। କିଛି ପେଣ୍ଡିଂ ପେମେଣ୍ଟ ବା ଅଟକା ପଇସା ଫେରିଆସିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବେ। ଇନଭେଷ୍ଟମେଣ୍ଟ ବିଷୟରେ ଆଜି ମାତ୍ର ପ୍ଲାନ୍ କରନ୍ତୁ, ଫାଇନାଲ ଷ୍ଟେପ୍ ଆଗାମୀ ଦିନରେ ନେବେ। ଲଭ୍, ପ୍ରେମ ଏବଂ ପରିବାର। ପ୍ରେମ ଜୀବନରେ ଆଜି ଭଲ ସମୟ। ସିଙ୍ଗଲ ମେଷରାଶି ଜାତକମାନଙ୍କ ଜୀବନରେ ନୂଆ ଲୋକ ପ୍ରବେଶ କରିପାରେ। ରିଲେସନସିପ୍ରେ ଥିବା ଲୋକମାନଙ୍କୁ ପାର୍ଟନର ସହ ଖୋଲା ମନରେ କଥା ହେବା ଦରକାର। ପରିବାରରେ କିଛି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲେ ବି ସେଟା କଥାବାର୍ତ୍ତାରେ ସଲ୍ଭ ହେଇଯିବ। ବଡ଼ମାନଙ୍କୁ ସମ୍ମାନ ଦେବେ, ସେମାନେ ଆପଣଙ୍କ ପାଇଁ ଆଶୀର୍ବାଦ। ହେଲ୍ଥ। ହେଲ୍ଥରେ ଆଜି ଅଧିକ ସମସ୍ୟା ନାହିଁ, କିନ୍ତୁ ଷ୍ଟ୍ରେସ୍କୁ ଇଗ୍ନୋର କରନ୍ତୁ ନାହିଁ। ମଥା ବା ପେଟ ସମସ୍ୟା ଥିବା ଲୋକମାନେ ଖାଦ୍ୟ ଉପରେ ଧ୍ୟାନ ଦେବେ। ଜଳ ଅଧିକ ମାତ୍ରାରେ ପିଇବେ ଏବଂ ରାତିରେ ଠିକ୍ ସମୟରେ ଶୋଇବେ। ଆଜିର ସତର୍କତା: ଗୁସ୍ସା ଉପରେ କଣ୍ଟ୍ରୋଲ ରଖିବେ। ଜଲ୍ଦି ଡିସିଜନ୍ ନେବେନି। କଥା କହିବା ବେଳେ ଶବ୍ଦ ଚୟନ କରି କହିବେ। ଏହି ଛୋଟ ସତର୍କତା ଆପଣଙ୍କର ବଡ଼ ନୁକସାନରୁ ବଞ୍ଚାଇ ପାରିବ। ଆଜିର ଉପାୟ: ଆଜି ସକାଳେ ସ୍ନାନ ପରେ ଓମ୍ ଅଙ୍ଗରକାୟ ନମଃ ମନ୍ତ୍ର 11 ଥର ଜାପ କରନ୍ତୁ। ହନୁମାନଜୀଙ୍କୁ ସିନ୍ଦୁର ବା ଲାଲ ଫୁଲ ଅର୍ପଣ କରନ୍ତୁ। ଏହି ଉପାୟ ଆପଣଙ୍କ ଭାଗ୍ୟ ଏବଂ ସାହସ ଦୁଇଟାକୁ ମଜବୁତ କରିବ। ଲକି କଲର ଲାଲ। ଲକି ନମ୍ବର 9। ଲକି ଡିରେକ୍ସନ ପୂର୍ବ। ଶୁଭ ସମୟ ସକାଳେ 9ରୁ 11 ବାଜେ। ବନ୍ଧୁମାନେ, ଯଦି ଆପଣ ମେଷ ରାଶିର, ତ ଏହି ଦିନ ଆପଣଙ୍କ ପାଇଁ ବିଶେଷ। ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯେମିତି ଡେଲି ରାଶିଫଳ ସବୁଠାରୁ ଆଗେ ପାଇପାରିବେ। ଜୟ ହନୁମାନ, ଜୟ ମା ସନ୍ତୋଷୀ।